ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରରେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ୍ ଅତାବିରାନିକେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଗସ୍ତ ରହିଥିଲା, ଯେନ୍ଟାକି ଆମର ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ ଅଛେ, ଅବହେଳିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେନ୍ଟାକି ହଜାର ହଜାର ଅଞ୍ଚଳର ହଜାର ହଜାର ଲୋକଙ୍କର ପ୍ରାଣକେନ୍ଦ୍ର ଏ, ସେ ପ୍ରାଣକେନ୍ଦ୍ର ବାଟୁ ଦେଇକରି ଗୋଟେ ପଡ଼ାନିକେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ। ଆଉ ସେନ ଦୁଇ ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଗୋପବନ୍ଧୁ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିକିରି ସେନ ପଳେଇ ଯାଇଥିଲେ। ଯେନ୍ଟାକି ତାର ଆଗରୁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଥିଲେ, ରାଜରାସ୍ତା ଯେନ୍ଟାକି ଆମର 53 ନମ୍ବର ରାଜରାସ୍ତା ଅଛେ, ଚାରି ଥାକିଆ ରାଜରାସ୍ତା ଅଛେ, ସେ ଚାରି ଥାକିଆ ରାଜରାସ୍ତା ଥି ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଇଥିଲା। ଯେନୁ କି ଲୋକର କଥା ତ ସିଆଡ଼େ ଥାଉ, ଆମ୍ବୁଲାନ୍ସ ମାନେ ବି ସେ ହସ୍ପିଟାଲନୁ ବାହାରି କରି ଯାଇ ନାଇଁ ପାରୁଥାଇ। ବଏଲେ କିଏ ଆଗ ଆର୍ କିଏ ପଛେ? ଯେନ୍ଟାକି ସ୍ୱାଗତ ସମ୍ବର୍ଦ୍ଧନା ଆଗ ହେ କି ସେ ଆମ୍ବୁଲାନ୍ସ ଆଗ ହେ, ପହଲା ତ୍ରୁଟି ରହେଲା। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ହସ୍ପିଟାଲକେ ପ୍ରବେଶ କରବାର ଆଗରୁ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ଯେନ୍ ହସ୍ପିଟାଲକେ ପ୍ରବେଶ କରାହେଲା, ପ୍ରବେଶ କଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ କାର୍ଯ୍ୟାଳୟ ଅଛେ ଡେବ୍ରି ଆଡ଼େ, ସେଟା ବି ଅବହେଳିତ, ଯେନୁ କି ଲୋକ ପଟ ପଟ ମରି ଯାଉଛନ୍, ଯେନୁ କି ଖାଲି ରେଫର ଥି ଚାଲିଛେ, କି ଟିକେ କାଣା ହେଲେ ସେଟା ବୁର୍ଲା ରେଫର କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଫାସୁତୁରା ରହିବାର କଥା, ତାର ସାମ୍ନା ଥି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସାମ୍ନା ଥି ମଶା ମାଛି ମାନଙ୍କର ଏନ୍ତୁଡ଼ି ସାଲ କହିଲେ ଅତ୍ୟୁକ୍ତି ନାଇଁ হয়। ଯେନ୍ଟାକି ଅଳିଆ ଆବର୍ଜନା ହେଇକରି ଗୋଟେ ବନ୍ଧାଟେ ଅଛେ, ଗୋଟେ ଛୋଟ ମୁଡ଼ାଟେ ଅଛେ, ସେ ମୁଡ଼ାର ତରେ ଦେଇକରି ଗୋଟେ ପଡ଼ାଟେ ଅଛେ, ଯେନ୍ ପଡ଼ା ନିକେ କି ହିତାଧିକାରୀ ମାନଙ୍କର ନିକେ ଯାଇକରି ଦୁଇ ଜଣ ହିତାଧିକାରୀଙ୍କୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ କାର୍ଡ଼ ବାଣ୍ଟିକରି ତାଙ୍କର ବାହା ବାହା ନେଇକରି ପଲେଇ ଯାଇଥିଲେ। ଯେନ୍ଟାକି ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ପୁରା ସାମ୍ନା ଥି ଅଛେ ସେ ଉଦାହରଣ, ଯେନ୍ଟା ଗତ ଡିସେମ୍ବର 19 ତାରିଖରେ ସାପ କାମୁଡ଼ାରେ ଗୋଟେ ଖୁଚୁରା ବ୍ୟବସାୟୀ ଇନକେ ଆସିଥିଲେ ଆର୍ ଇନୁ ଚିକିତ୍ସା ନା ହେଇକରି ତାହାକୁ ରେଫର କରାଯାଇଥିଲା। ଇନିର ଅବହେଳା, ଇ ଯେନ୍ ଡାକ୍ତରଖାନାର ଅବହେଳା ଲାଗି ବୋଲିକରି ତାହାକୁ ବୁର୍ଲା ରେଫର କରି ଦିଆଯାଇଥିଲା। ବୁର୍ଲା ଗଲା ବେଲକେ ତାକର ପ୍ରାଣବାୟୁ ଚାଲି ଯାଇଥିଲା। ସେଥିର୍ଲାଗି କିଏ ଦାୟୀ ଏ ବୋଲିକି ଯେତେବେଳେ ଆମେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲୁ, ମନ୍ତ୍ରୀ ସେ ପ୍ରଶ୍ନର କେନ୍ସି ସ୍ପଷ୍ଟୀକରଣ ଦେଇ ନାଇଁ ପାରିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ତାହାକୁ ବି ପ୍ରଶ୍ନ କରିଥିଲୁ, ଯେନ୍ଟାକି ସେ ତାଙ୍କର ପ୍ରତି ଉତ୍ତରରେ କହିଥିଲେ, ଆପଣଙ୍କର ମନ୍ତ୍ରୀଙ୍କୁ ବି ଆପଣ ପ୍ରଶ୍ନ କରିଥିଲେ ଆଉ ସେଟା ନିଶ୍ଚିତ ଭାବେ ଇ ଅବହେଳା ଆଉ ଥରେ ନାଇଁ ହୁଏ ଆଉ ଏଥିର୍ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ମନ୍ତ୍ରୀ ନିଶ୍ଚୟ ତାର ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲିକରି କହିଥିଲେ। ତେବେ ଦେଖାଯାଉ, ଏନ୍ତା ସମସ୍ୟା ଅତାବିରା ଯେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଅଞ୍ଚଳର ଯେନ୍ ପ୍ରାଣକେନ୍ଦ୍ର ଅଛେ, ସେ ପ୍ରାଣକେନ୍ଦ୍ରକେ ଅବହେଳିତ ଆଉ କେତେ ଦିନ କରବେ, ଆଉ କେତେ ଦିନ ପରେ ଇ ଅବହେଳା ସୁଧରିବା, ଆଉ କେତେ ଦିନ ପରେ ଇ ପ୍ରାଣକେନ୍ଦ୍ରନୁ ଲୋକ ଉପକୃତ ହେବେ?
ଆଜି
ପାଇଲୁ ଆମେ, ଧନ୍ୟବାଦ।
ଆଚ୍ଛା।
ହେଲା ନାଇଁ ପାଇଥିଲୁ, ଏବେ ପାଇଲୁ, ଧନ୍ୟବାଦ।
ହଁ, ଆଜି ଆମର ଗୋଟେ ବଡ଼ ଆନନ୍ଦର ଦିନ। ମୋର୍ ସାଙ୍ଗେ ଆଜି ଅଛନ୍ ଆମର ଅତାବିରାର ବିଧାୟକ ନିହାର ଭାଇ ଆଉ ଦୁଇ ଜଣ ବେନିଫିସିଆରୀଙ୍କର ଘରେ ଆଜି ଆମେ ପର୍ସନାଲି ଆସିକିରି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ଘରେ ଆସିକିରି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି, ଆମର ପୁରା ଓଡ଼ିଶା ପ୍ରଦେଶରେ 48,000ରୁ ଅଧିକ ଆଶା ଦିଦି ଘରକୁ ଘର ବୁଲି ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ବଣ୍ଟନ କରୁଛନ୍ତି। ଏବଂ ମାଉସୀ ଆମର ଏବେ ମୋର ପାଖରେ ଠିଆ ହେଇଥିଲେ ମୀନା ସାହୁ, ତାଙ୍କ ଘରେ ବସିକି ଚା ବି ମଧ୍ୟ ପିଇଲୁ। ଏତେ ଖୁସିରେ ସେ ଆମକୁ ଚା ବି ପିଲାଲେ। ଆଉ ଏବେ କହୁଥିଲେ, ଦେଖନ୍ତୁ, ଏତେ ଦିନ ହେଲାଣି ଆମେ ଯେଉଁ ଅପେକ୍ଷା କରିଥିଲୁ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଯୋଜନାର କାର୍ଡ଼ ଏବେ ପାଇଲେ ବୋଲି ସେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ସେ ଆଉ ଗୋଟେ କଥା ମନ ଭିତରୁ ମୋତେ ଆଶୀର୍ବାଦ ଦେଇକି କହୁଥିଲେ ଯେ ଆଜ୍ଞା, ଆମେ ଏଇ କାର୍ଡ଼ ଯୋଗୁଁ ପୁରା ଭାରତବର୍ଷରେ 29,000 ହସ୍ପିଟାଲରେ ଚିକିତ୍ସା ପାଇବୁ, ଆଠୁ ବଡ଼ ଆଉ ଖୁସି ନାହିଁ। ଆଉ ସେ ପର୍ସନାଲି ଧନ୍ୟବାଦ ଦେଉଥିଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାର୍, ବର୍ତ୍ତମାନ ସମୟରେ କେତେ ଜଣ ଏବେ ବେନିଫିସିଆରୀ ପାଇବେ? ତାପରେ ରାସନ କାର୍ଡ଼ଧାରୀ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ କେମିତି ଏଇଟା ପାଇପାରିବେ?
ଆପଣ ଦେଖନ୍ତୁ, ଆମର ଏବେକାର ଆକଳନ 5ଟା କ୍ୟାଟାଗୋରୀ ବାଲାଙ୍କୁ ଆଗ ଦିଆହେଉଛି। ଯେଉଁମାନେ NFSCରେ ନାଁ ଅଛି, ଅନ୍ତର୍ଦୟ କାର୍ଡ଼ରେ ନାଁ ଅଛି, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ନାଁ ଅଛି ଏବଂ ପୁରୁଣା ରାସନ କାର୍ଡ଼ ଡିଲିଟ୍ ହେଇଯାଇଥିଲା, ଆଉ ଯେଉଁମାନେ ନବୀନ କାର୍ଡ଼ ପୁରୁଣା ସରକାରରେ ପାଇଥିଲେ, ଏମିତିକିରି 1 କୋଟି 3 ଲକ୍ଷ ଫ୍ୟାମିଲିକୁ କାର୍ଡ଼ ମିଳିବ। ମାନେ ଆନୁମାନିକ, ଆମର ଆନୁମାନିକ ପୁରା ପ୍ରାୟ ହିସାବରେ 3 କୋଟି 50 ଲକ୍ଷ ଲୋକ କାର୍ଡ଼ ପାଇବେ। ଓଡ଼ିଶାର ଜନସାଧାରଣ ହେଉଛନ୍ତି 4 କୋଟି 50 ଲକ୍ଷ। ତ ଏଇ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆମର 3 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁମାନେ କାର୍ଡ଼ ପାଇନଥିବେ କି କାହାର କାର୍ଡ଼ ଦେହ ଅସୁସ୍ଥ ହେଇଗଲା, ନିଜର ଆଧାର କାର୍ଡ଼ ଦେଖେଇକିରି ଏମାନେ ଚିକିତ୍ସିତ ହେଇପାରିବେ ପୁରା ଭାରତବର୍ଷର 29,000 ହସ୍ପିଟାଲରେ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ରେ 70 ବର୍ଷର ଅଧିକ ଯେଉଁମାନେ, ସେମାନେ ତାଙ୍କର ଅନଲାଇନ୍ କରିବେ ଏବଂ ଗୋଟେ ଅନଲାଇନ୍ରେ ଗୋଟେ ନମ୍ବର ଆସିବ, ଡାଉନଲୋଡ଼୍ କରିଦେଲେ ଏବଂ ସେଇଥିରେ ସେମାନେ ସେ ନମ୍ବର ଦେଖେଇକିରି ଚିକିତ୍ସିତ ହେଇପାରିବେ। ସବୁଥିରୁ ବଡ଼ କଥା ହେଲା ଯେ 70 ବର୍ଷର ଅଧିକ ଯେଉଁ କ୍ୟାଟାଗୋରୀର ହୁଅନ୍ତୁ ନା କାହିଁକି ନା, ଧନୀ କ୍ୟାଟାଗୋରୀର ହୁଅନ୍ତୁ, ଇନକମ୍ ଟ୍ୟାକ୍ସ ପେୟର ହୁଅନ୍ତୁ କି ରାଜନେତା ବି ହେଇଥିବେ, ଆଉ ଦୁଇଥର ତିନିଥର ଲେଖା କ୍ୟାବିନେଟ୍ ମନ୍ତ୍ରୀ ବି ହେଇଥିବେ, ବିଧାୟକ ବି ହେଇଥିବେ ଦୁଇଥର ତିନିଥର, 70 ବର୍ଷରୁ ଅଧିକ ହେଇଯାଇଥିବେ, ତା ପାଇଁ ବି ସରକାର ଆସୁରାନ୍ସ ମୋଡ଼ରେ ଆମେ ଦେୟମୁକ୍ତ ଚିକିତ୍ସା ଦେବାର ବ୍ୟବସ୍ଥା କରୁଛୁ।
ତାର ଲିମିଟ୍ କେତେ ଟଙ୍କାର?
ତାର ସେଥିରେ ପରିବାର ପିଛା ଆଉ ଏକ୍ସଟ୍ରା 5 ଲକ୍ଷ, ମହିଳାଙ୍କ ପାଇଁ ଏକ୍ସଟ୍ରା 5 ଲକ୍ଷ କରାଯାଇଛି।
ସାର୍, ଅତାବିରାରେ ବି ବିଭିନ୍ନ ସମସ୍ୟା ରହିଛି ହସ୍ପିଟାଲରେ ଯେ ଏଠି ଗୋଟେ ବେଡେଡ୍ ହସ୍ପିଟାଲ ହେବା କଥା, କିନ୍ତୁ ଏଠାରେ ଯେଉଁ ମାନେ ଆସୁଛନ୍ତି ଚିକିତ୍ସା ପାଇଁ, ତାଙ୍କୁ ସିଧାସଳଖ ବୁର୍ଲା ରେଫର କରିଦିଆଯାଉଛି।
ନିଶ୍ଚିତ ଭାବରେ ଏ ବାବଦରେ ମୁଁ ଏବେ ମାନ୍ୟବର ବିଧାୟକ ମୋତେ ଅବଗତ କରୁଥିଲେ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଯେଉଁ ଜନଔଷଧି ଯେଉଁ ଥିଲା, ସେଇଟା ଲୋକ ନିର୍ମାୟ ଯେଉଁ ପାଇବା କଥା ସେଠି
ଡିସେମ୍ବର 19 ତାରିଖରେ ଗୋଟେ ସାପ କାମୁଡ଼ିଥିଲା ଜଣକୁ, ଯାହାକି ସେ ଅବହେଳିତ କାରଣରୁ ମୃତ୍ୟୁବରଣ କରିଥିଲା।
ଔଷଧ ନାହିଁ, ଇଞ୍ଜେକ୍ସନ ମିଳିପାରୁନି।
କ'ଣ କହିବେ?
ସାର୍, ଇଞ୍ଜେକ୍ସନ ଯୋଉଟା ଏମର୍ଜେନ୍ସି କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଦେଖିଥିବେ, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଗସ୍ତ ଭିତରେ 10 ମିନିଟ୍ ଆମକୁ ସମୟ ଦେଇଥିଲେ ଆଉ ଯେନ୍ଥିରେ ଆମର ଯେନ୍ ବେନିଫିସିଆରୀ ମାନେ ଅଛନ୍, ତାଙ୍କୁ ଆମେ କାର୍ଡ଼ ଆଜି ପ୍ରଦାନ କରିଥିଲୁ। ଆଉ ବିଶେଷ କରିକରି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଜାନବାର୍କେ ପାଇଲେ ଅତାବିରାର ହସ୍ପିଟାଲର ଅସୁବିଧାଟା, ଆଉ ସେ ଗୁରୁତ୍ୱର ସହିତ କହିକରି ଯାଇଛନ୍ ଯେ ଅତି ଶୀଘ୍ର ଏଇ ଯେନ୍ ସମସ୍ୟା ଅଛେ, 15-16 କୋଟି ଟଙ୍କା ଦେଇକରି ଏନର ସ୍ଥାୟୀ ବ୍ୟବସ୍ଥା କର୍ମା ବୋଲିକି ସେ ଦୃଢ଼ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆଉ ଆମର ଯେନ୍ ବେନିଫିସିଆରୀ ମାନେ କେବେ ଏନ୍ତା ନାଇଁ ହେଇଥିବ ଯେ 25-24 ବର୍ଷର ଭିତରେ କେବେ ଆପଣ ନା ଦେଖିଥିବେ ଯେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକରି ବେନିଫିସିଆରୀ ମାନଙ୍କୁ ତାଙ୍କର ଘରମାନଙ୍କୁ ଯାଇକରି ସେ କାର୍ଡ଼ ଦେବାଟା ଆପଣମାନେ ନାଇଁ ଦେଖିଥିବେ। ପ୍ରଥମ କରିକରି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ରାସ୍ତାରୁ ଗଲାବେଳେ ତାଙ୍କର ଇଚ୍ଛା ପ୍ରକାଶ କଲେ ଯେ ନାଇଁ, ମୁଇଁ ଅତାବିରାରେ ଟିକେ ଅଟକିମି, ଅତାବିରାର ବିଭିନ୍ନ ସମସ୍ୟାର ଉପରେ ଆଲୋଚନା କରମି ଆଉ ଯେନ୍ ବେନିଫିସିଆରୀ ଆମର ଅଛନ୍ ତାଙ୍କର ପାଖକେ ଆମେ ପହଞ୍ଚିକରି ଆମେ ତାଙ୍କର ସୁବିଧା କେନ୍ତା ସେ ପାଇପାରିବେ ସେଟା ବୁଝେଇକରି ଯିବାର ଅଛି ବୋଲିକରି କହିଥିଲେ। ମୁଇଁ ଧନ୍ୟବାଦ।
ବେଡେଡ୍ ହସ୍ପିଟାଲ ଲାଗି କାଣା କହିଲେ ସେଥିର ବାବଦରେ କହିଲେ?
CSC ହେଇକରି ଆଜି 10 ବରଷ ହେଲାନ, କିନ୍ତୁ ଗୋଟେ CSC ଯେନ୍ଟାକି ଓଡ଼ିଶାରେ ବହୁତ ହେଇକି ଇଣ୍ଡିଆରେ ଯାହାନ ବେଡ୍ ନାଇଁନ,
ବହୁତ ଦୁଃଖର କଥା ଯେ 24 ବର୍ଷ ଶାସନରେ ବି ମାନେ ଓଡ଼ିଶାର ଏକମାତ୍ର ହସ୍ପିଟାଲ ଯେନ୍ଟା ଜିରୋ ବେଡେଡ଼ ହସ୍ପିଟାଲ ଅତାବିରା। ଆପଣ ବହୁତ ଜଲ୍ଦି ଦେଖବାର୍କେ ପାଇବେ। ଆମର ମୋହନ ମାଝୀଙ୍କର ସରକାର ଉପରେ ସେତିକି ଭରସା ଅଛେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପରେ ସେତିକି ଭରସା ଅଛେ ଆଉ ସେ କହିକରି ଯାଇଛନ୍। ଆଜି ମୁଇଁ ସେଥିର୍ଲାଗି ଯେନ୍ CDMO ଆସିଥିଲେ ତାଙ୍କୁ କହିଛେ ଯେ ଇନଚାର୍ଜଙ୍କର ସାଙ୍ଗେ ବସିକରି ଇମିଡ଼ିଏଟଲି ଇନୁ ଯାହା ରିକ୍ୱାରମେଣ୍ଟ ଅଛେ ଆମେ ଦଉଁ, ଆପଣ ଦେଖିବେ ତୁରନ୍ତ ତାର ବ୍ୟବସ୍ଥା କରବା ଲାଗି ସେ ପ୍ରତିଶ୍ରୁତି ଦେଇକରି ଯାଇଛନ୍।
ଇ ଜାଗାରେ ଲୋକ ମେଡିସିନ ନାଇଁ ପାଇବାର, ବ୍ଲଡ ପ୍ରେସର ମେଡିସିନ ନାଇଁ ପାଇବାର, ସୁଗର ମେଡିସିନ ନାଇଁ ପାଇବାର, ଇ ଜାଗାରେ କଟନ ବି ନାଇଁ ନ।
ସ୍ପେଶାଲିଷ୍ଟ ଡକ୍ଟର ବି ନାଇଁନ।
ଯଦି ଆପଣ ଦେଖିବେ, କଟନ ବି ବାହାରୁ ଘିନିକିରି ଆଣବାକୁ ପଡୁଛି।
ଆମେ ସେଥିର୍ଲାଗି ଇହାଦେ ସବୁ ଜିନିଷ ଜାଣିଲା ପରେ ସରକାର ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ, ସେ ନିଜେ ଅବଗତ ଥିଲେ ଯେ ଏଇଠାନେ ଏଇ ପ୍ରକାରର ଅସୁବିଧା ହଉଛେ ବୋଲିକରି, ସେଥିର୍ଲାଗି ସେ ଇମିଡ଼ିଏଟଲି ଗୋଟେ ରିପୋର୍ଟ ଦେବାର୍ ଲାଗି କହିଛନ୍ ଆଉ ଆମେ ତାର ବ୍ୟବସ୍ଥା କରୁଛୁ। ଆଉ ବହୁତ ଜଲ୍ଦି ଅତାବିରାରେ ଦେଖିବେ ଆପଣ ହସ୍ପିଟାଲରେ ବହୁତ ଜଲ୍ଦି କାମ ମାନେ ଆରମ୍ଭ ହେବା। ଆଉ ଏଇଟା ମୋହନ ମାଝୀଙ୍କର ସରକାରରେ, ଲୋକଙ୍କର ସରକାରରେ ଯେନ୍ ଜିନିଷ ଆମେ କହୁଛୁ ସେ ଜିନିଷ କରିକରି ଦେଖାଉଛନ୍।
ଆଉ ଗୋଟେ ଜିନିଷ ଏଥିରେ ରହୁଛି।
ଟିକେ ଭରସା।